ବନବାସରେ ଦାଦନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ପଞ୍ଚାୟତର 30 ଜଣ ଦାଦନ ଶ୍ରମିକ ଏବେ ଜଙ୍ଗଲ ଭିତରେ ବନବାସ ଜୀବନ ବିତାଉଛନ୍ତି। ଗାଁରେ କାମଧନ୍ଦା ଅଭାବରୁ ଦାଦନ ଖଟିବାକୁ ତେଲେଙ୍ଗାନା ରାଜ୍ୟକୁ ଯାଇଥିଲେ। କରୋନା ଯୋଗୁଁ ଦୀର୍ଘଦିନ ଲକଡାଉନରେ ଫସି ରହିବା ପରେ ଉଦ୍ଧାର ହୋଇ ଭିଟାମାଟିକୁ ଫେରିଥିଲେ। କିନ୍ତୁ ଭିଟାମାଟିରେ କରୋନା କଟକଣା ଯୋଗୁଁ ନିଜ ଘରକୁ ଯାଇପାରିଲେ ନାହିଁ। ଅନ୍ୟପଟେ ସରକାରୀ ନିୟମକୁ ବେଖାତିର କରି ସରପଞ୍ଚ ସଙ୍ଗରୋଧ କେନ୍ଦ୍ରରେ ରଖୁନଥିବାର ଅଭିଯୋଗ ହୋଇଛି। ତେବେ ଏନେଇ ସରପଞ୍ଚ କିମ୍ବା ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଆଇନୁ ଆର୍ ଆମେ ଜଙ୍ଗଲରେ ଅଛୁଁ। ଆଜ ପାନି ମାରିଦେଲା, ବାଦଲ କରିଦେଲା, ଆମକୁ ଜରି ନାଇଁ, କିଛୁଟା ଗୋଟେ ସୁବିଧା ନାଇଁ କରି ଆମେ ଖୁବ୍ ଗୁଲଗୁଲା ଅବସ୍ଥାରେ ଅଛୁଁ। ଆମର ଯାର୍ ଲୋକ୍ ଅଛେ ତାକେ ଚଉର ଶାଗ ଆନିକରି ପହଞ୍ଚେଇ ଦଉଛନ୍, ସେ ଲୋକଟା ଖାଉଛନ୍। ଆମର ତ ଲୋକ୍ ନାଇଁ, ଆମକେ କିଛୁଟା ଆନି ନାଇଁ ଦେବା, ଆମେ ଏ ଲୋକ ଭୁକେ ସୁସେ କରି ମରି ଯାଉଛୁ। ଗ୍ରୁପକେ ଆମେ କମେଇ କରି ରହିଛୁଁ। ହେଁ ତ ଆମକେ ବଲବେ ଯେ ନାଇଁ କରୋନା ହେଲା ମରିଗଲା ବୋଲି କରି କହିବେ। ମାତର କରୋନା କିଛି କାକେ ନାଇଁ ହୁଏ। ଆମେ ସୁନ୍ଦର କମେଇ ଖାଇ କରି ରହିଛୁଁ। ଆମର ସରପଞ୍ଚ ଆମକେ ବୁଝବାର କଥା, ଆମର ସରପଞ୍ଚ ଆମକେ ଲେହେଟି କରି ନାଇଁ ଦେଖବାର।
ପଞ୍ଚାୟତକୁ, ମୋର୍ ଗାଁକୁ ନିଜେ ମୁଁ ଫେରି ଆସିଲି। ହେଲେ ବି ସରପଞ୍ଚ କୌଣସି ସାହାଯ୍ୟ ନାଇଁ କରି କିମ୍ବା ଦେଖି ବି ନେଇ ଆସି। କ୍ୱାରେଣ୍ଟାଇନ୍ ସେଣ୍ଟର ବନା ହେଇଛେ, ଆମକୁ ଏକ ଦିନ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନାଇଁ ରଖି, ପାଣି ଲାଗି ସୁବିଧା ନାଇଁ କରି, ରହବା ଲାଗି ସୁବିଧା ନାଇଁ କରି, ଆମେ ଖାଇବା ଲାଗି ବି ନାଇଁ ଦେଇ, ଆମେ ଜଙ୍ଗଲରେ ଆସିକରି ରହିଛୁଁ।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ହିନ୍ଦୀରେ ଗୋଟେ କହାବତ ଅଛି ନା ଘର କା ନା ଘାଟ କା, ଅର୍ଥାତ୍ ବାହାର ରାଜ୍ୟରେ ପେଟ ପାଇଁ ରହିଲେ, ଜୀବନ ବିକଳରେ ଭିଟାମାଟିକୁ ଫେରିଲେ, କିନ୍ତୁ ନା ଘରକୁ ଯାଇପାରୁଛନ୍ତି ନା ସରପଞ୍ଚ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ମଧ୍ୟ ସୁଯୋଗ ଦେଉଛନ୍ତି।
ଦେଖନ୍ତୁ ଅପୂର୍ବ, ଇଏ ଯୋଉ ଘଟଣାକୁ ନେଇକି ଆପଣ ହିନ୍ଦୀର କାହାବତ ପୁରା ଲାଗିଛି, ପୁରାପୁରି ଠିକ ଫିଟ୍ ବସୁଛି, ନା ଘରକା ନା ଘାଟକା। କିନ୍ତୁ ମୁଁ ଏଠି ଆପଣଙ୍କୁ କହିଥିବେ, ଆପଣ ତ ଶୁଣିଥିବେ ରାମଚନ୍ଦ୍ରଙ୍କ ବନବାସ କଥା ଶୁଣିଥିବେ, ପାଣ୍ଡବଙ୍କ ବନବାସ, ଅଜ୍ଞାତବାସ କଥା ଶୁଣିଥିବେ, କିନ୍ତୁ କରୋନା କାଳରେ ଏଭଳି ବନବାସ ଇଏ ବୋଧେ ରାଜ୍ୟରେ ପ୍ରଥମ ଘଟଣା, ମୁଁ ଭାବୁଛି ଦେଶରେ ପ୍ରଥମ ଘଟଣା। ଆପଣ ଜାଣିଛନ୍ତି ବଲାଙ୍ଗୀର ଦାଦନ ଶ୍ରମିକଙ୍କ ପାଇଁ ବେଶ ଅପଚର୍ଚ୍ଚିତ ହେଇଥାଏ, ସବୁବେଳେ ଅପଚର୍ଚ୍ଚା ଲାଗି ରହିଥାଏ। ଏଥର କିନ୍ତୁ ଲକ୍ଷାଧିକ ଲୋକ ଯେତେବେଳେ ଫେରୁଛନ୍ତି, କ୍ୱାରେଣ୍ଟାଇନ ସେଣ୍ଟରର ବାହା ବାହା ଯେତେବେଳେ ସରକାର, ରାଜ୍ୟ ଜିଲ୍ଲା ପ୍ରଶାସନ କହୁଛନ୍ତି, କିନ୍ତୁ ଇଏ ହଉଛି ବଙ୍ଗୋମୁଣ୍ଡା ବ୍ଲକ ବିରିପାଲି ପଞ୍ଚାୟତର ଘଟଣା। ଦେଖନ୍ତୁ, ଏମାନେ ତେଲେଙ୍ଗାନା ଯାଇଥିଲେ, 30 ଜଣ ଅଛନ୍ତି, 12 ଜଣ ଶିଶୁ ଅଛନ୍ତି। ସେମାନେ ଫେରିଲେ, କିନ୍ତୁ କ୍ୱାରେଣ୍ଟାଇନ ସେଣ୍ଟରରେ ଜାଗା ନାହିଁ ବୋଲି କହିଲେ ଯେ ସେଠି ସରପଞ୍ଚ ମ୍ୟାଡାମ ଅଛନ୍ତି, ତାପରେ ଯୋଗାଯୋଗ କଲେ। କିନ୍ତୁ ଅପୂର୍ବ, ସବୁଠୁ ଆଶ୍ଚର୍ଯ୍ୟ କଥା, ସେ 30 ଜଣଙ୍କ ଭିତରେ ୱାର୍ଡ ମେମ୍ବର ଅଛନ୍ତି, ନିର୍ବାଚିତ ପ୍ରତିନିଧି ଅଛନ୍ତି। ଇଏ ତ ଗୋଟେ ଘଟଣା ସ୍ପଷ୍ଟ କରୁଛି ଯେ ଏଠି ନିର୍ବାଚିତ ପ୍ରତିନିଧି ବି ଦାଦନ ଯାଉଛନ୍ତି ଏବଂ ସେମାନେ ଫେରିଲା ପରେ ସଙ୍ଗରୋଧ କେନ୍ଦ୍ରରେ ତାଙ୍କ ପାଇଁ ଜାଗା ନାହିଁ, ତେଣୁ ପାଖାପାଖି ଗୋଟିଏ ସପ୍ତାହ ହବ ସେମାନେ ଜଙ୍ଗଲ ଭିତରେ ରହୁଛନ୍ତି। ଏବଂ ଦେଖନ୍ତୁ, କେତେବେଳେ ୟେଲୋ ୱାର୍ଣ୍ଣିଂ ଜାରି ହେଉଛି ତ କେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି, କାଳବୈଶାଖୀ ବର୍ଷା ହଉଛି, ଝଡ଼ ତୋଫାନ ହଉଛି, ତା ଭିତରେ ବି ସେମାନେ ଜଙ୍ଗଲ ଭିତରେ ବଡ ବଡ ଗଛ ତଳେ ସେମାନେ ମୁଣ୍ଡ ପୋତିକି ବସି ରହିଛନ୍ତି। ଖାଇବା ପାଇଁ କିଛି ନାହିଁ, ମୁଣ୍ଡ ଉପରେ ଛାତ ନାହିଁ। ଇଏ ହଉଛି ବ୍ୟବସ୍ଥା, ଇଏ ହଉଛି ଅବସ୍ଥା। ଆପଣ ତାଙ୍କର ଭିଜୁଆଲରୁ ବୋଧେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ମାନେ କୋଉ ଭଳିଆ ଭାବରେ ଜଙ୍ଗଲ ଭିତରେ ବନବାସ।
ତେବେ ମନୋରଞ୍ଜନ, ସରକାର ତ ଷ୍ଟ୍ରିକ୍ଟ ଗାଇଡଲାଇନ ମଧ୍ୟ କରିଛନ୍ତି ଯେ ବାହାରୁ ଆସିଲେ ସଙ୍ଗରୋଧ କେନ୍ଦ୍ରରେ ରହିବେ, 2000 ଟଙ୍କା ମିଳିବ, କେଉଁଭଳି ଭାବେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ସେ ନେଇ ସ୍ଥାନୀୟ ପ୍ରଶାସନ ସ୍ଥିର ନିଶ୍ଚିତ କରିବ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ପ୍ରଶାସନ ଆଖିରେ ପଡ଼ିଛି କି ନାହିଁ? ଖାସ କରି ସରପଞ୍ଚ କ'ଣ ପାଇଁ ସଙ୍ଗରୋଧ କେନ୍ଦ୍ରରେ ରଖୁନାହାନ୍ତି, କ'ଣ ଏହାକୁ ନେଇ ତାଙ୍କର ଯୁକ୍ତି କ'ଣ?
ଅପୂର୍ବ, ଆପଣ ଯୋଉ କହିଲେ କ୍ୱାରେଣ୍ଟାଇନ ସେଣ୍ଟରର ବ୍ୟବସ୍ଥା, ଆପଣ ଯୋଉ କହିଲେ 2000 ଟଙ୍କାର ଯୋଉ ତାଙ୍କୁ ପ୍ରୋତ୍ସାହନ ରାଶି, ଇଏ ଆପଣ ନାଲି ଫାଇଲର କଥା କହିଲେ, କିନ୍ତୁ ଆପଣ ଭିଜୁଆଲରେ ଗ୍ରାଉଣ୍ଡ ଜିରୋର କଥା ଦେଖୁଛନ୍ତି। ନାଲି ଫାଇଲର ଗୋଟିଏ କଥା, ଗ୍ରାଉଣ୍ଡ ଜିରୋରେ ଅନ୍ୟ କଥା। ଦେଖନ୍ତୁ, ଅନେକ ସଙ୍ଗରୋଧ କେନ୍ଦ୍ରରେ ନିଶ୍ଚିତ ଭାବରେ ଜାଗାର ଅଭାବ ରହିଛି, କିନ୍ତୁ ତାପରେ ମଧ୍ୟ ଅଲ୍ଟରନେଟ ବ୍ୟବସ୍ଥା କରିବା କଥା, ଅବସ୍ଥାକୁ ଦେଖିକି ବ୍ୟବସ୍ଥା କରିବା କଥା। ବଲାଙ୍ଗୀରରେ ଯେହେତୁ 1,36,000 ଲୋକ ରେଜିଷ୍ଟ୍ରେସନ କରିଛନ୍ତି, ତ ସେ ନେଇକି ଲୋକେ ତ ଫେରୁଛନ୍ତି ନା, ଲୋକେ ଟ୍ରେନରେ ଆସୁଛନ୍ତି, ବସରେ ଆସୁଛନ୍ତି, ହୋମ କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି, ତାଙ୍କୁ ସେଇଭଳିଆ ବ୍ୟବସ୍ଥା କରିବା କଥା, ଖାଇବା ପିଇବା ବ୍ୟବସ୍ଥା ଦେଇକି ତାଙ୍କୁ ଅନ୍ୟତ୍ର ସଙ୍ଗରୋଧ ବ୍ୟବସ୍ଥା କରିବା କଥା। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଗାଁକୁ ପଶିଦେବେ ନାହିଁ, ଜଙ୍ଗଲ ଭିତରେ ଛୁଆ ପିଲାଙ୍କୁ ଧରିକି ରହିବେ। ଇଏ କୋଉ ଭଳିଆ? ଇଏ ତ ଗୋଟେ ମଧ୍ୟଯୁଗୀୟ ବ୍ୟବସ୍ଥା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏ ଜିଲ୍ଲା ପ୍ରଶାସନର କାନରେ କେମିତି ନ ପଡିଛି? ଯେତେବେଳେ ସରପଞ୍ଚ ଜାଣିଛନ୍ତି, ସରପଞ୍ଚ ଗାଁ ଭିତରେ ପୁରେଇ ଦିଅନ୍ତି ଏବଂ ସରପଞ୍ଚ ନିଜେ ତ ଜିଲ୍ଲାପାଳର କ୍ଷମତା ଉପଭୋଗ କରୁଛନ୍ତି। ଅପୂର୍ବ।
ତ ଏଭଳି ସ୍ଥିତିରେ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବେ ତେଲେଙ୍ଗାନାରୁ ଫେରିଥିବା କିଛି ପ୍ରବାସୀ ଶ୍ରମିକଙ୍କୁ ନା ତ ଗାଁରେ ପଶିବାକୁ ଅନୁମତି ଦିଆଯାଉଛି, ନା ତ ସରପଞ୍ଚ ସଙ୍ଗରୋଧ କେନ୍ଦ୍ରରେ ରଖୁଛନ୍ତି। ଫଳରେ ବାଧ୍ୟ ହୋଇ 30 ଜଣ ଦାଦନ ଶ୍ରମିକ ଏବେ ଜଙ୍ଗଲ ଭିତରେ ବନବାସ ଜୀବନ ବିତାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯେ କି ପୁରା ଅପଡେଟ୍ ଦେଉଥିଲେ।